ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। 8 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ଜିଲ୍ଲାପାଳ ଅଫିସ ଘେରାଉ। ତେବେ ଏହି ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ସହିତ ଇପିଏଫ୍, ଇଏସ୍ଆଇ, ଗ୍ରାଚୁଇଟି ଇତ୍ୟାଦିରେ ସାମିଲ, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଭାବେ ମାନ୍ୟତା ପ୍ରଦାନ କରାଯାଉ। ଏ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଥିଲେ। ଅଙ୍ଗନବାଡ଼ି କର୍ମଚାରୀମାନେ ସରକାରଙ୍କର ସମସ୍ତ ଗୁରୁଦାୟିତ୍ୱ ଗ୍ରାମାଞ୍ଚଳରେ ତୁଲାଉଥିବା ବେଳେ ସେମାନଙ୍କ ସମସ୍ୟାଗୁଡ଼ିକ ପ୍ରତି ସରକାର ଗୁରୁତ୍ୱ ଦେଉନଥିବା ହେତୁ ସମଗ୍ର ରାଜ୍ୟରେ ଏଭଳି ଆନ୍ଦୋଳନ ପଦକ୍ଷେପ ଗ୍ରହଣ କରାଯାଇଛି। ଦାବିପତ୍ର ଦାଖଲ କରାଯାଉଥିବା ବିଷୟ ରାଜ୍ୟ ସମ୍ପାଦିକା ଶ୍ରୀମତୀ ଶତପଥୀଙ୍କଠାରୁ ପ୍ରକାଶ କରାଯାଇଛି। ତେବେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ଦାବି ହାସଲ ହେବା ପର୍ଯ୍ୟନ୍ତ ଏଭଳି ଶାନ୍ତିପୂର୍ଣ୍ଣ ଭାବେ ଦାବି ଉପସ୍ଥାପନ କରାଯିବ। ଏହି ଶୋଭାଯାତ୍ରାରେ ଜିଲ୍ଲାର ପ୍ରାୟ ସମସ୍ତ ଅଙ୍ଗନବାଡ଼ି କର୍ମଚାରୀମାନେ ଯୋଗ ଦେଇଥିବା ଦେଖାଦେଇଛି। ତେବେ ଆଗାମୀ 28 ତାରିଖରେ ବିଭିନ୍ନ ଦାବି ନେଇ ଦିଲ୍ଲୀରେ ସାରା ଦେଶରୁ ଅଙ୍ଗନବାଡ଼ି କର୍ମଚାରୀମାନେ ଏକ ହୋଇ ଧର୍ମଘଟକୁ ଓହ୍ଲାଇବେ। ଓଡ଼ିଶାରୁ ଶହ ଶହ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଦିଲ୍ଲୀ ଯାଇ ଏହି ଧର୍ମଘଟରେ ସାମିଲ ହେବେ। ଏନେଇ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଭୁବନେଶ୍ୱରରେ ଘୋଷଣା କରାଯାଇଛି। ତେବେ ଓଡ଼ିଶା ସରକାର ମହିଳାମାନଙ୍କୁ ବିଭିନ୍ନ ସ୍ଲୋଗାନ ପ୍ରଲୋଭିତ କରୁଥିଲେ ବି ପ୍ରକୃତରେ ସରକାର ରାଜ୍ୟର 3 ଲକ୍ଷରୁ ଅଧିକ କର୍ମଜୀବୀ ସ୍କିମ୍ ୱାର୍କରଙ୍କୁ ଶୋଷଣ କରୁଥିବା ବିଷୟ ଉପସ୍ଥିତ ଅଙ୍ଗନବାଡ଼ି ନେତ୍ରୀମାନେ ଚର୍ଚ୍ଚା କରିଥିଲେ ଓ ସରକାରଙ୍କ ପ୍ରତିଶ୍ରୁତି ଶୀଘ୍ର କାର୍ଯ୍ୟକାରୀ ନହେଲେ ସଂଘ ଆହୁରି ଶକ୍ତିଶାଳୀ ଆନ୍ଦୋଳନ କରିବ ଏବଂ ଏଥିରୁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦିଆଯାଇଛି।